ଖରାର ପ୍ରକୋପ ଦିନକୁ ଦିନ ବଢ଼ିବାରେ ଲାଗିଛି। ସ୍ଥିତି ଏମିତି ହେଲାଣି ଯେ ଏପ୍ରିଲ ମାସ ଶେଷ ନ ହେଉଣୁ ଲୋକେ 9ଟା ପରେ ଘରୁ ବାହାରିବାକୁ ଡରିଲେଣି। ପିଲାଙ୍କ ସ୍କୁଲ ଟାଇମ୍କୁ ନେଇ ଅଭିଭାବକ ନାଖୁସ। ଜୁନ୍ 6ରୁ ଜୁନ୍ 16 ପର୍ଯ୍ୟନ୍ତ ଖରା ଛୁଟି ଘୋଷଣା ହୋଇଛି। ତେଣୁ ପିଲାଏ ଏଭଳି ଟାଣ ଖରାରେ କେମିତି ସ୍କୁଲ ଯିବେ ତାକୁ ନେଇ ଚିନ୍ତା ପ୍ରକଟ କଲେଣି ଅଭିଭାବକ। ତେବେ ଖରା ଛୁଟି ଅବଧି ବଦଳାଇବାକୁ ଦାବି ଉଠିଥିବା ବେଳେ ଗଣଶିକ୍ଷା ବିଭାଗ କହିଛି ପରିସ୍ଥିତିକୁ ଦେଖି ଯାହା କିଛି ବିଚାର କରାଯିବ।
ପୁଣି ବଦଳିବ କି ସ୍କୁଲ ପିଲାଙ୍କ ଖରା ଛୁଟି ଅବଧି? ଜୁନ୍ 6ରୁ ଜୁନ୍ 16 ପର୍ଯ୍ୟନ୍ତ ଖରା ଛୁଟି ଘୋଷଣାକୁ ପୁଣି ବଦଳାଇବେ କି ସରକାର? ପରିସ୍ଥିତି ଯଦି ସେମିତି ଆସେ ତାହେଲେ ବିଭାଗ ସେ ନେଇ ବିଚାର କରିବ ବୋଲି ଖୋଦ୍ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଗଣମାଧ୍ୟମକୁ ସୂଚନା ଦେବା ପରେ ଖରା ଛୁଟି ଅବଧି ବଦଳିବ ବୋଲି ଚର୍ଚ୍ଚା ଜୋର ଧରିଛି। ଏପ୍ରିଲ ମାସରେ ରାଜ୍ୟର ଅନେକ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଟପିଛି। ଆଜି ଭୁବନେଶ୍ୱର, କଟକ ଭଳି ସହରରେ ଲୁ ବୋହିଛି। ତେଣୁ ସ୍କୁଲ ପିଲାଙ୍କ ଖରା ଛୁଟି ସମୟ ବଦଳାଇବାକୁ ଅନେକ ସ୍ଥାନରୁ ଦାବି ଆସୁଛି। ଏବେ ଖରା ବଢ଼ୁଥିବାରୁ ଜୁନ୍ ବଦଳରେ ମେ ମାସରେ ଖରା ଛୁଟି କରିବାକୁ ଅଭିଭାବକ ଏବଂ ଛାତ୍ରଛାତ୍ରୀ ଦାବି କରୁଛନ୍ତି। ତେବେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଖରା ଛୁଟି ଅବଧି ବଦଳାଇବା ନେଇ ଏବେ କୌଣସି ନିଷ୍ପତ୍ତି ହୋଇନି, କିନ୍ତୁ ଖରାର ପ୍ରକୋପ ଏବଂ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଦେଖି ସରକାର ଖରା ଛୁଟି ଅବଧି ବଦଳାଇ ପାରନ୍ତି ବୋଲି ସଂକେତ ଦେଇଛନ୍ତି ମନ୍ତ୍ରୀ।
ମେ 1ରୁ ସେଟାକୁ ହେଉଛି ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ। ତେଣୁ 9ଟାରେ କ୍ଲାସ୍ ସରିଲା ପରେ ଅଧଘଣ୍ଟେ ଭିତରେ ପିଲାମାନେ ଯେତେବେଳେ ଖରା ଆସିନଥିବ ଘରେ ପହଞ୍ଚିବାରେ କିଛି ସମସ୍ୟା ହେବ ନାହିଁ। ଏଇ ବିଚାରରେ ଆମେ ଏଇ କଥାଟାକୁ ନିଷ୍ପତ୍ତି ନେଇଛୁ। ଆଉ ଯଦି ବିଶେଷ ପରିସ୍ଥିତି କିଛି ଆସେ ସେ ସମ୍ପର୍କରେ ସେତେବେଳେ ବିଭାଗ ଚିନ୍ତା କରିବ।
ଖରାର ପ୍ରକୋପ ପାଇଁ ସିନା ଅଭିଭାବକ ଏବଂ ଛାତ୍ରଛାତ୍ରୀ ଖରା ଛୁଟି ଅବଧି ପରିବର୍ତ୍ତନ ପାଇଁ ଦାବି କରୁଛନ୍ତି, ହେଲେ କରୋନା ପାଇଁ 2 ବର୍ଷ କାଳ ପିଲାଙ୍କ ପାଠପଢ଼ା ବ୍ୟାହତ ହୋଇଥିବାରୁ ତାହା କିପରି ଭରଣା ହେବ ସେ କଥା ମଧ୍ୟ ଚିନ୍ତା କରିବାକୁ ପଡ଼ିବ। ଏବେ ଉଭୟ ଘରୋଇ ଏବଂ ସରକାରୀ ସ୍କୁଲର ପାଠପଢ଼ା ସମୟ ଦିନ 11ଟା ଭିତରେ ସରିଯାଉଛି। ଖରାର ପ୍ରକୋପ 11ଟା ପରେ ଆରମ୍ଭ ହେଉଛି। ତେଣୁ ପିଲାଙ୍କ କ୍ୟାରିୟର ଦୃଷ୍ଟିରୁ ଖରା ଛୁଟି ଅବଧିରେ ପରିବର୍ତ୍ତନକୁ ନେଇ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଭିନ୍ନ ମତ ସାମ୍ନାକୁ ଆସିଛି। କିଛି ଅଭିଭାବକଙ୍କର ପ୍ରସ୍ତାବ ହେଉଛି ଯେ ଖରା ଛୁଟି କରାଯାଉ, କିନ୍ତୁ ଖରା ଛୁଟିରେ ହୋମୱାର୍କ ଦିଆଯାଉ, ତାହେଲେ ପିଲାଏ କୋର୍ସ ଭରଣା କରିପାରିବେ। ଏହା ସହ ଜୁନ୍ 6ରୁ 16 ଯାଏଁ ସରକାର ଖରା ଛୁଟି କରିବାକୁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେତେବେଳେ ମୌସୁମୀ ଆସିବା ସମୟ ହୋଇଥିବାରୁ ଖରାର ପ୍ରକୋପ କମିଯାଇଥିବ। ବରଂ ମେ ମାସରେ ପ୍ରଚଣ୍ଡ ଖରା ଥିବାରୁ ମେ ମାସରେ ଖରା ଛୁଟି ହେଲେ ଭଲ ହେବ।
ଯେତେବେଳେ ଖରା ଅସହ୍ୟ ହେଉଛି, ପିଲାମାନେ ଯାଇପାରୁନାହାନ୍ତି ସ୍କୁଲ ଘରକୁ ବା ଘରୁ ସ୍କୁଲକୁ ଆସିପାରୁନାହାନ୍ତି, ସେଇ ସମୟରେ ଛୁଟି ନ କରି ଯେତେବେଳେ ବର୍ଷା ହେବ, ସ୍ୱାଭାବିକ ଆମର ଯେଉଁ ମୌସୁମୀ ଆଗମନ ହେବ, ସେଇ ସମୟରେ ଆପଣ କହୁଛନ୍ତି ସ୍କୁଲ ଛୁଟି। ଯେଉଁ ସମୟରେ ଆବଶ୍ୟକତା ଅଛି ସେଠି ଛୁଟି ନାହିଁ, ଯେଉଁ ଆବଶ୍ୟକତା ନାହିଁ ସେଠି ଛୁଟି। ପିଲାଙ୍କୁ ଠିକ୍ ଆସ୍ତେ ଆସ୍ତେ ଧୀରେ ଧୀରେ ଯଦି ସେଇଟା ପିରିୟଡ଼ ଗୋଟେ ଗୋଟେ ବଢ଼ାଯାଇ ନିଶ୍ଚିତ ଆମର ଯେଉଁ ଶିକ୍ଷାବର୍ଷ ଭିତରେ ନିଶ୍ଚିତ କମ୍ପ୍ଲିଟ୍ ହେଇପାରିଥାନ୍ତା।
ବରଂ ଜୁନ୍ ବେଳକୁ ନ କରିକିରି ଏବେ ଯେଉଁ ଉତ୍ତପ୍ତ ଖରା ହେଉଛି ଏଇ ସମୟରେ ବରଂ ଛୁଟି କରିବା କଥା। ଜୁନ୍ ବେଳକୁ ହୁଏତ ମୌସୁମୀ ଆସିଯାଇଥିବ, ପାଣିପାଗରେ ପରିବର୍ତ୍ତନ ହେଇଥିବ, ସେତେବେଳେ ଦରକାର ପଡ଼ିଲେ ପାଗ ଭଲ ଥିବ। ଯଦି ନଥିବ ବି ତାହେଲେ ସରକାର ତାର ଗୋଟେ ପ୍ରତିରକ୍ଷା ବିକଳ୍ପ କରିବା କଥା ଯେ ଯେଉଁ ଧର ଦଶହରା ଛୁଟି ଅଛି କିମ୍ବା ଆମର ମଝିରେ ଏକ୍ସମାସ ହଲିଡ଼େ ହେଉଛି କିମ୍ବା ସଣ୍ଡେ ଗୁଡ଼ା ହେଉଛି, ବରଂ ସେଥିରେ ପାଠପଢ଼ା ଜାରି ରଖନ୍ତୁ।
ଆମର ସୁବିଧା ରହିବ, ଆମେ ଯେହେତୁ ବେଶୀ ପାଠ ଗ୍ରହଣ କରିପାରିବୁ, କିନ୍ତୁ ମାତ୍ର ଅସୁବିଧା ଏଇଥିପାଇଁ ରହିବ ଯେ ଆମେ ଘରୁ ଠିକ୍ସେ ଯାଇପାରିବୁନି, ବାଟରେ ଖରା ବହୁତ ହେବ, ଆମକୁ ହାଲିଆ ଅନୁଭବ ହେବ, ଏଇସବୁ ଆମକୁ ଅସୁବିଧା ହେବ। ନା, ଏକା ସାଙ୍ଗରେ ପାଠ ପଢ଼ି ହେବନି, ଖରା ସହିତ ପାଠ କେମିତି ପଢ଼ି ହେବ? ଆମେ ଯେହେତୁ ଘରୁ ଯାଇଥିବୁ ସ୍କୁଲକୁ, ତ ଆମେ ସ୍କୁଲରେ ଯାଇ ହାଲିଆ ହେଇଯିବୁ, ତ ଆମେ ସେତେବେଳେ ପାଠ ଗ୍ରହଣ କରିପାରିବୁନି।
ବେଶୀ ବି ଦରକାର ନାହିଁ, ମାସେ ଆଟଲିଷ୍ଟ ବି ହେଲେ ଚଳିବ। 11 ଦିନ ବହୁତ କମ୍ ହେଇଯାଉଛି, ଖରା ବି ଅଧିକ ହେଉଛି, ପିଲାଙ୍କର ସନଷ୍ଟ୍ରୋକ୍ ହେବା ପରି ଇଏ ଅଛି। ଆଉ ସରକାରଙ୍କୁ ଇଏ କରାହେଉଛି, ଆଉ ମାସେ ଖଣ୍ଡେ ଛୁଟି ଅଧିକ ଦିନ ବଢ଼ାଇଲେ ଆମେ ଚିରଉପକୃତ ହେବୁ।
ମନ୍ତ୍ରୀ କହିଛନ୍ତି, ଏ ସପ୍ତାହରେ ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର ପୁସ୍ତିକା ମିଳିବ, ଯେଉଁଥିରେ 2 ବର୍ଷର ପୁରୁଣା ପାଠ ରହିବ। ମେରେ ଆରମ୍ଭ ହେବାକୁ ଥିବା ନୂଆ ଶିକ୍ଷାବର୍ଷରୁ ରେଗୁଲାର କୋର୍ସ ସହ ଏହାକୁ ପଢ଼ାଯିବ। ଏହାଦ୍ୱାରା 2 ବର୍ଷର ପିଲାଙ୍କ ପାଠପଢ଼ା କ୍ଷତି ଭରଣା କରିହେବ। ଏହା କେବଳ ଖରାଛୁଟି ସମୟରେ ହେବାକୁ ଥିବା କ୍ଲାସ୍ରେ ପଢ଼ାଯିବନି, ପୁରା ସେସନରେ ଏହି ପାଠ ପଢ଼ାଯିବ। କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣ ଏବଂ ଦୁର୍ଗାଙ୍କ ସହ ଆଲୋକ ପ୍ରଧାନ ଏବଂ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।